ଆରଜିକର ମେଡିକାଲର ଡାକ୍ତର ଏବେ ଛାନିଆ। ଦୁଷ୍କର୍ମକୁ ନେଇ ହେବ ପଲିଗ୍ରାଫ ଟେଷ୍ଟ। ଦୁଷ୍କର୍ମ ପଛରେ ମେଡିକାଲର ଡାକ୍ତରଙ୍କ ହାତ। ଦୁଷ୍କର୍ମକାରୀ ସଞ୍ଜୟକୁ କିଏ କରିଥିଲା ସାହାଯ୍ୟ? ଆସିଲା ବଡ଼ ଖବର। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରିବା ଘଟଣାରେ ମେଡିକାଲର ଏବେ ଗୋଟିଏ ଗୋଟିଏ କରି ସବୁ ଡାକ୍ତରଙ୍କୁ କରାଯିବ ପଲିଗ୍ରାଫ ଟେଷ୍ଟ। ଆଉ ଯେଉଁଥିରେ ଜଣା ପଡ଼ିଯିବ ସତ ଯେ କାହାର ରହିଛି କେତେ ହାତ। ପଲିଗ୍ରାଫ ଟେଷ୍ଟରେ ସବୁ ଧରା ପଡ଼ିଯିବ। ଯଦି ପ୍ରମାଣ ହୁଏ, ସଞ୍ଜୟ ସହ ସେମାନେ ବି ପାଇବେ କଠୋରରୁ କଠୋର ଦଣ୍ଡ। ଆଉ ସେଇଥିପାଇଁ ଏବେ ସେହି ମେଡିକାଲର ଅନ୍ୟ ଡାକ୍ତର ଏବଂ ଏକ୍ସ ପ୍ରିନ୍ସିପାଲ ସମସ୍ତେ ଏବେ ଛାନିଆ। ହଁ ଆଜ୍ଞା, ଏବେ ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇ କୋର୍ଟରୁ ଅନୁମତି ପାଇସାରିଛି। ଆଉ ହେବାକୁ ଯାଉଛି ପଲିଗ୍ରାଫ ଟେଷ୍ଟ। ଜାଣିଶୁଣି ସଞ୍ଜୟକୁ କେହି ସାହାଯ୍ୟ କରିନାହାନ୍ତି ତ? ହଁ ଆଜ୍ଞା, ସେଦିନ ଦୁଷ୍କର୍ମ ହେବା ସମୟ କେମିତି ଥିଲା? କେମିତି କେହି ଶବ୍ଦ ଶୁଣି ନଥିଲେ ନା ଶବ୍ଦ ଶୁଣି ମଧ୍ୟ ନ ଜାଣିଲା ପରି ରହିଯାଇଥିଲେ? ସଞ୍ଜୟର ସମ୍ପର୍କ ପୋଲିସ ସହ ଭଲ ଥିଲା। ସେହି ମେଡିକାଲର କିଛି ଡାକ୍ତରମାନଙ୍କ ସହିତ ବି ଭଲ ସମ୍ପର୍କ ରହିଥିବା କୁହାଯାଉଛି। ଆଉ ଏପଟେ ସଞ୍ଜୟ କେଉଁ ପ୍ରକାର ମଣିଷ ବୋଧହୁଏ ସେମାନେ ଆଗରୁ ଜାଣିଥିବେ। ତେବେ କେମିତି ସେମିନାର ହଲରେ ମହିଳା ଡାକ୍ତରଙ୍କୁ ଏକା ଛଡ଼ାଗଲା? ଆଉ ଯଦି ଛଡ଼ାଗଲା, ତାହେଲେ ଦୁଷ୍କର୍ମ ସମୟର ଶବ୍ଦ କେମିତି କାହାରି କାନରେ ପଡ଼ିନଥିଲା? ହଁ ଆଜ୍ଞା, ସିବିଆଇ ସିଆଲଦାହ କୋର୍ଟରେ ପଲିଗ୍ରାଫ ଟେଷ୍ଟ ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ ପାଇଁ ଆବେଦନ କରିଛି। ଏହି ଟେଷ୍ଟ ପାଇଁ ବିଚାରପତି ଏବଂ ଯାହାର ପଲିଗ୍ରାଫ ଟେଷ୍ଟ ହେବ, ସେମାନଙ୍କର ଅନୁମତି ମିଳିବା ଆବଶ୍ୟକ। ଏହା ପୂର୍ବ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ଲାଗି କୋର୍ଟରେ ଆବେଦନ ହୋଇଥିଲା। ତେବେ ଆସନ୍ତାକାଲି ପଲିଗ୍ରାଫ ଟେଷ୍ଟ ଉପରେ କୋର୍ଟରେ ଶୁଣାଣି ହେବ। ଏବେ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ମୁସ୍କିଲ ବଢ଼ିବାରେ ଏବେ ଲାଗିଛି। ପ୍ରତିଦିନ ତାଙ୍କ ବିରୁଦ୍ଧରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବୁଧବାର ଦିନ ଡାକ୍ତର ସନ୍ଦୀପ ଘୋଷଙ୍କୁ ଅଦାଲତି ଝଟକା ଲାଗିଥିଲା। କୋଲକାତା ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଥିଲେ। ମିଡିଆରେ ତାଙ୍କ ବିଷୟରେ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ଏହାକୁ ଖାରଜ କରିଥିଲେ। ହେଲେ ସବୁଠାରୁ ଯାହା ଚିନ୍ତା ଏବେ ବଢ଼େଇ ଦେଇଛି, ତାହା ହେଉଛି ଅନ୍ୟ ଡାକ୍ତରମାନଙ୍କର ଚିନ୍ତା। ସନ୍ଦୀପ ଘୋଷ ଏବଂ ଅନ୍ୟ ଚାରି ଡାକ୍ତରଙ୍କର ହେବାକୁ ଯାଉଛି ପଲିଗ୍ରାଫ ଟେଷ୍ଟ। ପ୍ରିନ୍ସିପାଲ ଓ ଚାରି ଟ୍ରେନି ଡାକ୍ତର ସେଦିନ ପୀଡ଼ିତାଙ୍କ ସହିତ ଶେଷ ଥର ପାଇଁ ରାତ୍ରି ଭୋଜନ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଘଟିଥିଲା ପୀଡ଼ିତାଙ୍କ ସହିତ ଦୁଷ୍କର୍ମ, ଆଉ ତାପରେ ତାଙ୍କୁ ମାରି ଦେଇଥିଲା ସଞ୍ଜୟ। ଏସବୁ ଘଟଣାରେ ଏବେ ସନ୍ଦେହ ବଢ଼ିଛି ଯେ ଏଇ ଚାରି ଟ୍ରେନି ଡାକ୍ତରଙ୍କର ଗୋଟେ ହାତ ରହିନି ତ? ପ୍ରିନ୍ସିପାଲଙ୍କର ସେମିତି କିଛି ହାତ ନାହିଁ ତ? ଏସବୁକୁ ନେଇ ସନ୍ଦେହ ଯେମିତି ବଢ଼ିଛି, ସେମିତି ଏବେ କୋର୍ଟରେ ଆବେଦନ କରିଥିଲା ସିବିଆଇ ଯେ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦିଆଯାଉ। ତେବେ ଅନୁମତି ମିଳୁ ମିଳୁ ଆରମ୍ଭ ହୋଇଯିବ ଏ ଚାରି ଡାକ୍ତରଙ୍କ ସହ ସନ୍ଦୀପ ଘୋଷର ମଧ୍ୟ ପଲିଗ୍ରାଫ ଟେଷ୍ଟ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କ'ଣ ସତ ସାମ୍ନାକୁ ଆସୁଛି। Bureau report, Odisha Bhaskar.